ଆଜିର ରେସିପି ଅଣ୍ଡା ପାଲକ ରେସିପି। ପାଳଙ୍ଗ ଶାଗ ପକାଇକି ଅଣ୍ଡା ତରକାରୀ ବହୁତ ହି ଟେଷ୍ଟି ଏବଂ ଇଜି ବି। ଦେଖନ୍ତୁ, ଏଇ ପ୍ରକାରରେ ମୁଁ ରେଡ଼ି କରିଛି ଅଣ୍ଡା ପାଲକ। ଏଇଟା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ସେତିକି ପ୍ରୋଟିନ୍ ମଧ୍ୟ, ଯେହେତୁ ପାଳଙ୍ଗରେ ଆମର ଆଇରନ୍ ମାତ୍ରା ଅଛି, ସେଥିପାଇଁ ବହୁତ ଟେଷ୍ଟି ଏବଂ ପ୍ରୋଟିନ୍ ଯୁକ୍ତ କରି। ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ନେଇଛି 2 ଚାମଚ ସୋରିଷ ତେଲ। ଏଠି ମୁଁ ଅଣ୍ଡାକୁ ବଏଲ୍ କରି ନେଇଛି। ବଏଲ୍ କରିକି ଚୋପା ଛଡ଼େଇକି ଦେଖନ୍ତୁ, ଏମିତି ମଝି ମଝିରେ ଗୋଟେ ଗୋଟେ ଚିରା ଲଗେଇ ନେଇଛି, ଯଦ୍ୱାରା କି ଆମର ମସଲାର ଫ୍ଲେଭର୍ ଅଣ୍ଡାର ଭିତର ପର୍ଯ୍ୟନ୍ତ ଯାଇପାରିବ। ବର୍ତ୍ତମାନ ସବୁ ଅଣ୍ଡା ଗୁଡ଼ିକୁ ଆମେ ହାଲକା ଫ୍ରାଏ କରିନେବା। ହାଲକା ହାଲକା ଉପର ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ପ୍ରକାରରେ ଏଠି ଆମର ଅଣ୍ଡା ପୁରା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଅଣ୍ଡାକୁ କାଢ଼ି ନେବା। ସେଇ ତେଲରେ ମୁଁ କିଛି ଗୋଟା ଗରମ ମସଲା ଆଉ ଅଳ୍ପ ଟିକେ ଜିରା ଫୁଟେଇ ନେଇଛି। ଗରମ ମସଲାରେ ଅଛି ଇଲାଇଚି, ଲବଙ୍ଗ, ଡାଲଚିନି ଏବଂ କିଛି ଗୋଲମରିଚ 6ରୁ 7ଟି, ତାକୁ ଫୁଟେଇ ନେଇଛି। ବର୍ତ୍ତମାନ ଆଡ଼୍ କରିବି ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଫାଇନଲି ଚପ୍ କରି ନେଇଛି। ବର୍ତ୍ତମାନ ପିଆଜକୁ ଆଡ଼୍ କରିଦେବା। 2ଟି କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇକି ମୁଁ ନେଇଯାଇଛି। ବର୍ତ୍ତମାନ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଏଠି ଲାଲ ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବି ମୁଁ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା ମୁଁ ବାଟି ନେଇଛି। ଏଥିରେ ତା'ର ପେଷ୍ଟ 2 ଚାମଚ ଆଡ଼୍ କରିବି। ବର୍ତ୍ତମାନ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ଅଦା ଆଉ ରସୁଣ କଷି ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ଟମାଟୋ। ଏମିତି ପୁରା ଚପ୍ କରି ନେଇଛି, ଟମାଟୋକୁ ଆଡ଼୍ କରିବି। ଯେହେତୁ ଟମାଟୋ ଆଡ଼୍ କରିଛେ, ସେଥିପାଇଁ ତୁରନ୍ତ ଲୁଣ ପକାଇଦେବା, ଯଦ୍ୱାରା ଆମର ଟମାଟୋ ପୁରା ବିଲିଯିବ। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମେ କଷି ନେବା। ମସଲା କଷି ହେବା ଭିତରେ ଆମେ ଗୋଟେ ପେଷ୍ଟ ରେଡ଼ି କରିବା, ଯେଉଁଟା ଅଛି ଏଠି 2 ଚାମଚ ଅଛି ଆମର ଦହି। ଏଥିରେ ହାଫ୍ ଟି ସ୍ପୁନ୍ ମୁଁ ହଳଦୀ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ଏସବୁକୁ ମୁଁ ଭଲ ଭାବରେ ଦହି ସାଙ୍ଗରେ ଫେଣ୍ଟି ନେଉଛି, ଯେମିତି ବିଲକୁଲ ବି ଲମ୍ସ ରହିବନି ଏବଂ ସ୍ମୁଥ୍ ବେଟର୍ ରେଡ଼ି ହେବ। ଦେଖନ୍ତୁ, ଏ ପ୍ରକାରରେ ମୁଁ ଭଲ ଭାବରେ ଫେଣ୍ଟି ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇଠି ଆମର ମସଲା କଷି ହେଇସାରିଲାଣି। ଏଠି ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ନଚେତ୍ ବନ୍ଦ କରିଦିଅନ୍ତୁ। ଯଦି ହାଇରେ ରଖିବେ ତାହେଲେ ଦହିଟି ଆମର ଫାଟିଯିବ। ତେଣୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଛି ଏବଂ ଦହିକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଚଲେଇବା, ମିଶାଇଦେବା। ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି, ନହେଲେ ଦହି ଫାଟିଯିବ। ଏମିତି ଦହି ଆଡ଼୍ କରିକି ଆମେ, ଯେହେତୁ ଦହିରେ ଆମର ସବୁ ପ୍ରକାର ଗୁଣ୍ଡ ମସଲା ପଡ଼ିଛି, ତାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ପୁରା ଅଲରେଡ଼ି କଷି ହେଇଗଲାଣି, ତେଲ ପୁରା ବାହାରି ଆସିଲାଣି। ବର୍ତ୍ତମାନ ଏଠି ଆଡ଼୍ କରିବା ଆମେ ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗକୁ ଦେଖନ୍ତୁ, ମୁଁ ଫ୍ରେଶ୍ ପାଳଙ୍ଗ ଶାଗକୁ ଏମିତି ଧୋଇକି ପୁରା କାଟି ନେଇଛି, ଏମିତି ଛୋଟ ଛୋଟ କରିକି କାଟି ନେଇଛି। କେହି କେହି ତାକୁ ସିଝେଇକି ଗ୍ରାଇଣ୍ଡ କରିକି ବି ପକାନ୍ତି, କିନ୍ତୁ ମୁଁ ଏମିତି କାଟିକି ନେଇଛି। କଟା ଶାଗର ଫ୍ଲେଭର୍ କିଛି ଅଲଗା, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତା'ର ଟିକେ ଅଲଗା ଫ୍ଲେଭର୍ ଆସେ, ଆଉ ସିଝିଗଲା ପରେ ଯାହା ହେଲେ ବି ତା'ର ପ୍ରୋଟିନ୍ ବାହାରି ଯାଇଥାଏ। ତେଣୁ ମୁଁ ଏମିତି ଫ୍ରେଶ୍ ଶାଗକୁ ଏମିତି ଛୋଟ ଛୋଟ କାଟିକି ହିଁ ନେଇଛି। ବର୍ତ୍ତମାନ ଶାଗକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ କଷି ନେବା। ଯେହେତୁ ପାଳଙ୍ଗ ଶାଗ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ଆଉ ମୁଁ କେବଳ ପତ୍ର ହିଁ ୟୁଜ୍ କରିଛି, ତା ଡେମ୍ଫ ଗୁଡ଼ିକୁ ୟୁଜ୍ କରିନି। ବର୍ତ୍ତମାନ କଷି ହେଇସାରିଲା ପରେ ମୁଁ ଆଡ଼୍ କରିବି ଆମର ଫ୍ରାଏ କରିକି ରଖିଥିବା ଅଣ୍ଡା ଗୁଡ଼ିକୁ। ଅଣ୍ଡା ଗୁଡ଼ିକୁ ଆଡ଼୍ କରିକି ପୁଣି ଥରେ କଷି ନେବା, ଯେମିତି ମସଲାର ଆଉ ଶାଗର ଫ୍ଲେଭର୍ ଆମର ଅଣ୍ଡାର ଉପରେ ଆସିଯିବ। ସେଭଳି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2-3 ମିନିଟ୍ କଷି ହେଇସାରିଲା ପରେ ଆମେ ଏଠି ଆଡ଼୍ କରିବା ଗରମ ପାଣି। ମନେ ରଖିବେ, ଏଥିରେ ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି, ପାଣିକୁ ଅଳ୍ପ ଗରମ କରିକି ହିଁ ୟୁଜ୍ କରିବେ, ଯଦ୍ୱାରା ଟେଷ୍ଟଟା ବାଲାନ୍ସ ରହିବ। କଞ୍ଚା ପାଣି ଆମେ ଯଦି ଆଡ଼୍ କରିବା ତା ଟେଷ୍ଟରେ କିଛି ଫର୍କ ଆସିଯାଏ, ଭଲ ଲାଗେନି। ସେଥିପାଇଁ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଦେଖନ୍ତୁ, ଏଠି ପାଣି ଆଡ଼୍ କରିସାରିଲା ପରେ ପାଣି ଆପଣଙ୍କର ଚଏସ୍ ହିସାବରେ ଦେବେ। ବର୍ତ୍ତମାନ ଫୁଟିଗଲାଣି। ଏଠି ମୁଁ ଆଡ଼୍ କରିଦେବି କଟା ଧନିଆ ପତ୍ର। କଟା ଧନିଆ ପତ୍ର ଆଡ଼୍ କରିକି ମିଶାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ବର୍ତ୍ତମାନ ଗରମା ଗରମ ସର୍ଭ କରିବା ଆମେ ପାଲକ ଅଣ୍ଡା। ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍।